କିଛି କହୁନ।
ବୋଉ କହୁଥିଲା ସୁନସାନ ରାସ୍ତା।
ଏବେ ଆମେ ଆସିଛୁ ନୟାପଲ୍ଲୀ ମେଢ଼ ଦେଖିବା ପାଇଁ। ଗାଡ଼ି ପାର୍କିଂ ହେଲା ଆମର। ସାଇଡ୍ ରୋଡ଼ରେ।
ଆଗକୁ ଆସ, ସେଇଠି ଗଲେ ସୁଟିଂ।
ଇଏ ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା ସମିତି।
ଆସ।
ଫାଇନାଲି ଠାକୁର ଦେଖା ସରିଲା। ତାପରେ ଏଠି ମେଳା ଭଳିଆ ଦୋକାନ ବଜାର ପଡ଼ିଛି।
ଯିବା ଏ ଗୋଟେ କାମ କରିବା।
କ'ଣ? ହଁ।
ଜଗନ୍ନାଥ ତିଆରି ହେଇଛି ଦେଖା।
ହଁ, ଏଇଠି ସବୁ ଛାଞ୍ଚ, କେତେ ସୁନ୍ଦର ଛାଞ୍ଚ, ଝୋଟି ଛାଞ୍ଚ। ନାଇଁ।
ଚାଲ, ଆମେ ଯିବା ଇଆଡ଼େ ବା। ଆଜି ଆମେ ଏବେ ଆସିଥିଲୁ ନୟାପଲ୍ଲୀ ଦୁର୍ଗା ପୂଜା। ବର୍ତ୍ତମାନ ଦୁର୍ଗା ପୂଜା ଦେଖା ସରିଲା। ବର୍ତ୍ତମାନ ଯିବୁ ଝାରପଡ଼ା, ରୂପାଲି, ରସୁଲଗଡ଼, ଟୋଟାଲି ଭୁବନେଶ୍ୱର ଘାଣ୍ଟି ଦେବୁ।
ଏଠୁ ମେଢ଼ ଦେଖା ସରିଲା ନୟାପଲ୍ଲୀରୁ। ଏବେ ଆଉ ଗୋଟେ ଜାଗାକୁ ଯିବୁ, ତ ଚାଲନ୍ତୁ ଦେଖିବୁ।
ଟିକେ ଟିକେ କର ଆମେ।
ମେଢ଼ ଦେଖା ସରିଲା ନୟାପଲ୍ଲୀର। ଏବେ ଆମେ ନେକ୍ସଟ ଗୋଟେ ଜାଗାକୁ ଯିବୁ। ପଡ଼ିଆରେ ଲୋକ ପୁରା ପ୍ରବଳ ଭିଡ଼, ରାତି 12ଟା 1ରେ ବି ପ୍ରବଳ ଭିଡ଼। ଏବେ ପହଞ୍ଚିଗଲୁ। ଏଇଟା ଶହୀଦ ନଗର ନା?
ହଁ।
ନଗର ମେଢ଼।
ବର୍ତ୍ତମାନ ଆମେ ପହଞ୍ଚିଲୁ ଶହୀଦନଗର ପାଖରେ, ଯାଉଛୁ ଦୁର୍ଗା ପୂଜା ଦେଖିବା ପାଇଁ।
ଇଏ ହେଲା ଆମ ଡ୍ରାଇଭର।
ମାଲକିନ ପଇସା ଦେଇନାହାନ୍ତି ଏ ଡ୍ରାଇଭର।
ଛୁଆଟା କେମିତି ପେପରରେ ତିଆରି କରିଛି, ସମସ୍ତଙ୍କୁ ମଜାରେ ମଜାରେ ଡରଉଛି। ହଁ।
ଭଲ କାଇଦା ପାଇଛି। ମନକୁ ଚାଲୁଛି କଣ ତା ରନର ଲାଗିଛି।
ଛୁଆଟି ଆମର ବଢ଼ିଆ ସେ ତିଆରି କରିଛି। ଟ୍ରେନ୍। ଦେଖିକି ଆସିଲୁ। ଏବେ ଯିବୁ ରସୁଲଗଡ଼ ଦେଖିବା ପାଇଁ। ତ କେତେ ଭଲ ହେଇଛି ମେଢ଼, ଆପଣମାନେ ଦେଖନ୍ତୁ। ଡେକୋରେସନ୍, ତୋରଣ କେତେ ସୁନ୍ଦର ହେଇଛି ରସୁଲଗଡ଼ ଦୁର୍ଗା ପୂଜା କମିଟି ପାଖରେ। ବାକି ଗାଡ଼ି ପାର୍କିଂ କରିକି ଆମେ ଯିବୁ। ଗଡ଼ ପୂଜା ମଣ୍ଡପ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ରସୁଲଗଡ଼ ମେଢ଼। ଆପଣ ଦେଖିକି, ଡିଜାଇନ୍ ଦେଖିକି କୁହନ୍ତୁ ଏଇଟା କେଉଁ ଜାଗାର ଡିଜାଇନ୍। କେତେ ଭିଡ଼! ଟିକେ ଠାକୁର ଟିକେ ଦେଖିଦେଇ ଦିଅ। ଟାଇମ୍ ହେଉଛି 2:30, 2:30 ରାତି। ଆମେ ଏବେ ଝାରପଡ଼ା ପାଖରେ।
ଏଇଟା last ଯିବ। ଆଉ
ଏବେ ଆସିଛୁ ଝାରପଡ଼ା ପୂଜା ମଣ୍ଡପ। ଦେଖନ୍ତୁ କେତେ ବଡ଼, ଦେଖନ୍ତୁ କେତେ ସୁନ୍ଦର ହେଇଛି ଝାରପଡ଼ା ପୂଜା ମଣ୍ଡପ। Wow. ଏଠି ସୁନ୍ଦର ସୁନ୍ଦର ଡିଜାଇନ।
3ଟା ହେଲା, ମେଢ଼ ଦେଖା ସରିଗଲା, ଝାଡ଼ପଡ଼ା ଲାଷ୍ଟ ଥିଲା। ତ ଏବେ ଆମେ ଘରକୁ ଯିବୁ। ତ ଆମ ଗାଡ଼ି ଯାଇଛନ୍ତି ଆଣିବା ପାଇଁ, ଗାଡ଼ି ଆସିଲେ ଆମେ ବସିକି ଯିବୁ।